Hello friend, good morning. Hope ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତାପରେ ଆପଣମାନେ ତ ସର୍ଟ ଭିଡ଼ିଓରୁ ଦେଖିକି ଜାଣିସାରିଥିବେ କି ଭାଇନା ଭାଉଜ ଘରକୁ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି। ତ ଆମର ଏଇଠି ଦେଖିପାରୁଥିବେ, ସକାଳୁ ଷ୍ଟାର୍ଟ ହେଇଯାଇଛି ଜଳଖିଆ ଖାଇବା। ତା ପୁଣି ଛାତ ଉପରେ। ଛାତ ଉପରେ ଟିକେ ମାନେ ସକାଳୁ ସକାଳୁ ଟିକେ କ'ଣ କ'ଣ ଖରା ହେଉଛି। ତ ଆମେ ସବୁ ଆସିକି ବସିଯାଇ ଛାତ ଉପରେ ବସିକି ଜଳଖିଆ ଖାଉଛୁ। ମାର୍କେଟରୁ ଜଳଖିଆ ପଳେଇ ଆସିଛି। ତ ଏଇଠି ଆମେ ସମସ୍ତେ ମିଶିକି ପୁରା ଫ୍ୟାମିଲି ବସିକି ଖାଇଦେଲୁ ଜଳଖିଆ। ଯେହେତୁ ଘରେ ମାନେ ଟିକେ ଶୀତ ଲାଗୁଛି, ଛାତ ଉପରେ ଟିକେ ଟିକେ ଖରା ପଡ଼ୁଛି, ଭଲ ଲାଗୁଛି ଖାଇବା ପାଇଁ। ସମସ୍ତେ ଆମେ ବସିକି ଏଠି ଖାଉଛୁ। ବାବା ବୋଉ ବି ଖାଇବେ ପରେ। ତ ସେଇ ବାବା ସେଠି ଟିକେ ଛାତ ଗୁଡ଼ା ଆମର ଟିକେ ସଫା କରୁଥିଲେ, ଘର ଛାତଟା ଟିକେ ଓଳଉଥିଲେ, ଯେହେତୁ ଅସନା ଟିକେ ହେଇଥିଲା। ତ ଏଇଠି ଆମର ବସିକି ଆମେ ସମସ୍ତେ କଥା ହେଉଛୁ। ତା ସହିତ ଆମେ ଚାରିଜଣ ବସିକି ଖାଉଛୁ। ବୋଉ ବି ସେପଟେ କ'ଣ ଗୋଟେ କରୁଥିଲା। ତ ଆମର ଏଇଠି ଖାଇବା ସରିଗଲା ପରେ ଆମେ ତାପରେ ପଳେଇ ଆସିଲୁ। ଆମର ସବୁ ମଟନ୍ ପଳେଇ ଆସିଲା, ଯେହେତୁ ଆଜି ସଣ୍ଡେ ଥିଲା। ସଣ୍ଡେ ପାଇଁକି ପ୍ରିପେୟାର କରିବା ପାଇଁକି ମଟନ୍। ଆଉ ବୋଉ ମଟନ୍ଟା ରାନ୍ଧିଛି। ବୋଉ ଆଉ ଭାଇନା ଆଉ ଭାଉଜ ତିନି ଜଣ ମିଶିକି, ମାନେ ଭାଉଜ ଭାଇନା ତାକୁ ଟିକେ ହେଲ୍ପ କଲେ, ବୋଉ ପୁରା ସେ ରାନ୍ଧିଛି। ତ କେମିତି ଲାଗୁଛି ଆପଣମାନେ ତ ଖାଲି ଦେଖିବେ, ଆମେ ତ ଟେଷ୍ଟର ରିଭ୍ୟୁ ଦେବୁ। ବହୁତ ଭଲ ଥିଲା ଟେଷ୍ଟ। ଆଉ ଆମେ ଏଠି ଦେଖିପାରୁଥିବେ, ଭାଇନା ବାଢ଼ୁଛି, ଆମର ରେଡ଼ି ହେଇଯାଇଛି। ମୁଁ ପୁରା ସେ ମାନେ ଭିଡ଼ିଓଟାର ରେସିପି ପୁରା ସେୟାର କରିପାରିନି ଆପଣମାନଙ୍କୁ, କାହିଁକିନା ସବୁ ଭିଡ଼ିଓ ମୁଁ ଆଉ ବନେଇନି। ତ ଏଇଠି ଦେଖିପାରୁଥିବେ, ଆମର ଚାଲିଲା ସବୁ ଖାଇବା। ତାପରେ ଏଇଟା ଆମର 4ଟା ବେଳରେ ଗଲା, ଆମର ସ୍ନାକ୍ସ ଟିକେ ଖାଇଦେଲୁ। ତାପରେ ଦେଖିପାରୁଥିବେ, ଏଇଠି ଆମର ବୋଉ ଆଉ ଭାଇନା ଯାଇଥିଲେ କିଛିଟା ଗୋଲ୍ଡ ଜୁଏଲାରୀ ଆଣିବା ପାଇଁକି। ଇୟରିଙ୍ଗସ୍ ଭାଉଜ ପାଇଁକି ଗୋଟେ ଆଉ ମୋ ପାଇଁକି ଗୋଟେ, ଦୁଇଟା। ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ,
ଯୋଉ ଇଏ କରିକି ଆଣିଛୁ।
କମେଣ୍ଟ ମାଧ୍ୟମରେ ଜଣେଇବେ।
1 ଗ୍ରାମ।
ଆଉ ମୋର ମାନେ ବ୍ୟାଡ଼୍ ଲକ୍ କି ମୋ ଇୟରିଙ୍ଗସଟା କ'ଣ ହେଲା ନା, ମୁଁ ମାନେ କାନରେ ପିନ୍ଧୁଥିଲି। ଏଇଟା ହେଉଛି ଭାଉଜଙ୍କର ଇୟରିଙ୍ଗସ୍ ଆଉ ସେ ଆରଟା ଯେଉଁ ସେଟା ମୋର। ତ ବଢ଼ିଆ ଲାଗୁଛି। ଏଇଟା ହେଉଛି ମୋର ଆଉ ଏଇଟା ହେଉଛି ଭାଉଜଙ୍କର। ତ ଯେଉଁ ଭାଉଜଙ୍କ ପାଇଁ ଯେଉଁଟା ଆସିଛି, ତାଙ୍କୁ ପରଫେକ୍ଟ ହେଉଛି, ବଢ଼ିଆ ମାନୁଛି ବି। କିନ୍ତୁ ମୋର ଯେଉଁଟା, ଏଇଟା ମୋତେ ବଢ଼ିଆ ମାନୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ଟିକେ ମାନେ ଛାଡ଼ିଗଲା ଟିକେ, ଯେହେତୁ ମାନେ ବୋଉ ତାକୁ ଭଲସେ ଟିକେ ଦେଇପାରିଲାନି, ସେ ଟିକେ ବାସ୍ ଖାଲି ଛାଡ଼ି ଯାଇଛି। ତାକୁ ଏକ୍ସଚେଞ୍ଜ କରିଦେଲେ ହେଇଯିବ। ତାକୁ ଯାଇକି ଏକ୍ସଚେଞ୍ଜ କରିକି ଆଣିବୁ। ଡିଜାଇନଟା ବହୁତ ଭଲ ଥିଲା, ତ ସେଥିପାଇଁ ମୋତେ ବି ମାନୁଥିଲା ବଢ଼ିଆ। ତ ଦେଖିପାରୁଥିବେ, ଆମେ ଏଇଠି ବସିକି ସମସ୍ତେ ଟିକେ ମଟନ୍ ଝୋଳ ଖାଉଛୁ। ଦିନର ଯେଉଁ ମଟନ୍ ହେଇଥିଲା, ଆମେ ବସିକି ଟିକେ ଖାଉଛୁ। ତାପରେ ସେପଟେ ଆମର ଭାଇନା ତଡ଼କା ବନଉଛି, ଭେଜ୍ ତଡ଼କା। ମୁଁ ତ ଆମର ଏଇଠି ଆମେ ମଟନ୍କୁ ମୁଢ଼ି ଖାଉଛୁ। ମଟନ୍ ମୁଢ଼ି ତ ଟିକେ ଭଲ ଲାଗେ ଖାଇବା ପାଇଁକି। ମୋତେ ତ ମୁଢ଼ି ଖାଇବାର ଆଦତ ହେଇଯାଇଛି, ଯେହେତୁ ହଷ୍ଟେଲରେ ମୁଁ ରହୁଛି। ଆଉ ଆମେ ସମସ୍ତେ ମିଶିକି ଖାଉ, ସବୁ ତରକାରୀ ସହିତ ମୁଢ଼ି ଟିକେ ଗୋଳେଇକି ଖାଉ। ତ ଏମିତି ହେଇକି ମୋର ଅଭ୍ୟାସ ହେଇଯାଇଛି। ତ ମୁଁ ଘରେ ବି ଟିକେ ମୁଢ଼ି ଖୋଜୁଛି, ମାନେ ତରକାରୀରେ ଆଉ ମଟନରେ ତ ମଟନ୍ କି ଚିକେନରେ ମୁଢ଼ି ଟିକେ ଭଲ ଲାଗେ। ଆଉ ତ ଏଇଠି ଦେଖିପାରୁଥିବେ, ଭାଇନା ଆମର ପ୍ରିପାରେସନ୍ରେ ଲାଗି ପଡ଼ିଛି ତଡ଼କା। ସେ ତା'ର ଭେଜ୍ ତଡ଼କା ତା'ର ବନଉଛି। ଆଉ ତା'ର ବି ବାହାରେ ଯାଇକି ଖାଇବାର ଅଛି, ତ ସେ ଆମ ପାଇଁ ବନେଇ ଦେଉଛି, ଆମେ ଖାଇବୁ। ଆଉ ସେ ବି ଟିକେ ନାକୁ ଜଷ୍ଟ ଟେଷ୍ଟ କରିବ।
ଆଗକୁ ନ୍ୟୁ ଇୟର୍ ଆସୁଛି, ତ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବା ପାଇଁ ଯାଉଛି, ୱେଟ୍ କରିଥାନ୍ତୁ।
ଦେଖିବା କେମିତି କ'ଣ ବନଉଛି ଆଉ କ'ଣ ଲାଗୁଛି। ମୁଁ ତ ଫୁଲ୍ ରେସିପି ଦେଇପାରିଲିନି। ଏଠି ଟିକେ ମାନେ ମଟନ୍ର ଟିକେ ଝୋଳଟା ଟିକେ ସେ ଆଡ଼୍ କରିଛି, ଯେହେତୁ ଟିକେ ଭଲ ବାସ୍ନା ଆସିବ ବୋଲି। ମାନେ ଭେଜ୍ରେ ମୁଁ ଭେଜ୍ ତଡ଼କା ବୋଲି କହିଦେଲି, କିନ୍ତୁ ଏଇଟା ଭେଜ୍ ତଡ଼କା ନୁହେଁ, ମଟନ୍ର ଝୋଳ ଟିକେ ଏଥିରେ ଆଡ଼୍ କରିଛି ଟିକେ ଭଲ ଆସିବା ପାଇଁ। ଆଉ ଆମେ ଟିକେ ବସିକି ସମସ୍ତେ ମଟନ୍ ଖାଉଛୁ। ଆଉ ଖାଇସାରିଲା ପରେ ସମସ୍ତେ ଖାଇବୁ ରୁଟି ତରକାରୀ ଆମର ରେଡ଼ି ହେଇଯାଇଛି। ଆଉ ମାମୁଁଙ୍କ ଝିଅ ବି ଆସିଥିଲା, ଆମେ ସମସ୍ତେ ମିଶିକି ଏକାଠି ଖାଉଥିଲୁ।
ତ ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖିପାରୁଥିବେ, ଭାଇନା ପୁରା ବଢ଼ିଆ ରୋଷେଇଆ। ତାର ଖାଇବା ମାନେ ତାର ରୋଷେଇର ଭଲ ଟେଷ୍ଟ ଥାଏ। ତ ଏଇଠି ଆମର ଦେଖିପାରୁଥିବେ, ତାପରେ ପଳେଇ ଆସିଲୁ, ଆମର ଟିଭିରେ ଲାଗିଛି ବାହାଘର କ୍ୟାସେଟ୍, ଯେଉଁଠିକି ମୋ ସାଙ୍ଗମାନେ ସବୁ ଡ୍ୟାନ୍ସ କରୁଥିଲୁ ଯେଉଁ ସେଇ ଭିଡ଼ିଓ। ଆଉ ଆମେ ଟିକେ ସେଇଥିରେ ବି ଦେଖୁଥିଲୁ। ଏପଟେ ରୋଷେଇ ଚାଲିଥିଲା, ଏପଟେ ମଟନ୍ ଚଖା ଚାଲିଥିଲା।
ଆଉ ଏପଟେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ଫ୍ୟାମିଲିରେ ନା ମାନେ ଏଇଟା ଖାଇବା ପାଇଁ ଭଲ ଲାଗେ, ଯେହେତୁ ଆମେ କେବଳ ବାବା, ବୋଉ, ମୁଁ, ଦେଢ଼, ଆମେ ଆମ ପୁଅ ଚାରିଜଣ ଆମେ ଥାଉ, ତ ଏତେ ଭଲ ଲାଗେନି ଖାଇବା ପାଇଁ। କିନ୍ତୁ ଏମିତି ତଳେ ବସିକି ଗୋଲ ହେଇକି ବସିକି ଖାଇବା ଏକାଠି, ତାର ଗୋଟେ ଅଲଗା ପ୍ରକାର ଭାଇବ୍ସ ଥାଏ ଆଉ ବହୁତ ବଢ଼ିଆ ଲାଗେ। ଆଉ ଯେତିକି ଦିନ ବି ଭାଇନା ଭାଉଜ ଆସିଛନ୍ତି, ଆମେ ଟିକେ ସମସ୍ତେ ଏନ୍ଜୟ କରିଦେଉ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।